ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଖେଳାଳିଙ୍କ ସହ ଷ୍ଟାଫ୍ଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ର ବ୍ୟବସ୍ଥା ହୋଇଛି। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସର ସୁଏବ ମଞ୍ଜରା। ସେ କହିଛନ୍ତି, ଖେଳାଳି ଚାହିଁଲେ ଫାଇଜର କିମ୍ବା ଜନସନ୍ ଆଣ୍ଡ ଜନସନ୍ ଟିକା ନେଇପାରିବେ। 3ରୁ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ କରାଯିବ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଯୋଗୁଁ ଦକ୍ଷିଣ ଆଫ୍ରିକା ଓ ଭାରତ ମ୍ୟାଚ୍କୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ସୋଏବ ମଞ୍ଜରା କହିଛନ୍ତି, ଓମିକ୍ରନ୍କୁ ଦୃଷ୍ଟିରେ ରଖି ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ଡିସେମ୍ବରରୁ ଟେଷ୍ଟ ସିରିଜ୍, ଡିସେମ୍ବର 17ରୁ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ସେଞ୍ଚୁରିଆନରେ ଖେଳାଯିବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ତିନୋଟି ଟେଷ୍ଟ ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍କୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ତେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଖେଳାଳିଙ୍କ ସହ ଷ୍ଟାଫ୍ଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ର ବ୍ୟବସ୍ଥା ହୋଇଥିବା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସର ସୁଏବ ମଞ୍ଜରା। ଅଧିକ ସୂଚନା ପାଇଁ କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଯେଉଁଭଳି ଭାବେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ କାୟା ମେଲାଇଛି, ଏସବୁ ଭୟ ଭିତରେ ଦକ୍ଷିଣ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯିବ, ୟାକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ଏସବୁ ଭିତରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସରଙ୍କର ବୟାନ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ଆଣୁଛି। ଭାରତୀୟ ଖେଳାଳିଙ୍କ ପାଇଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି ସେଠାରେ।
ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଯେଉଁଭଳି ଭାବରେ ଓମିକ୍ରନ୍ ସଂଖ୍ୟା ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି, ତ ପ୍ରଶାସନ ସେଥିପାଇଁ ଗୋଟେ ପଦକ୍ଷେପ ନେଇଛି ଯେ ଭାରତୀୟ ଖେଳାଳିମାନେ ଏବଂ ଷ୍ଟାଫ ମାନଙ୍କୁ ବୁଷ୍ଟର ଡୋଜ୍ ପାଇଁ ଅପିଲ କରିଛି। ଯଦି ଚାହିଁବେ ସେମାନେ ଜନସନ ଆଣ୍ଡ ଜନସନ ଏବଂ ଫାଇଜର ଭ୍ୟାକ୍ସିନ ନେଇପାରିବେ, କିନ୍ତୁ ଏହା କମ୍ପଲସରି ନୁହେଁ। ଯଦି ଚାହିଁବେ ସେ ନେଇପାରିବେ ଏବଂ ତାଙ୍କ ପାଇଁ ଯୋଉ ଦୁଇଟି ହୋଟେଲର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଆପଣ ଜାଣିଥିବେ ଯେ 2000 ଲୋକଙ୍କୁ ଅନୁମତି ମିଳିଛି। ତ ସେଥିପାଇଁ କୋଉଠି ନା କୋଉଠି ମନରେ ଡର ରହୁଥିଲା, ଯଦି ଏତେ ବଡ ମ୍ୟାଚ୍ ହଉଛି ତାହେଲେ କଣ ପାଇଁ ଏ ଭିଡ ଭିତରେ ଦର୍ଶକଙ୍କୁ ଅନୁମତି ମିଳୁଛି? ତ ସାଧାରଣତଃ ସେ କହୁଛନ୍ତି ଓମିକ୍ରନ୍ ଗୋଟେ ମାଇଲ୍ଡ ସିମ୍ପଟମ୍ସ ରହୁଛି, ତ ଏଥିରେ ଦର୍ଶକ ଆସିଲେ କିଛି ଖେଳରେ ପ୍ରଭାବିତ ହେବେନି କି ଖେଳାଳି ପ୍ରଭାବିତ ହେବେନି। ତ ରେଗୁଲାର ବେସିକରେ ଖେଳାଳିମାନଙ୍କ ଟ୍ରିଟମେଣ୍ଟ କରାଯିବ ଏବଂ 3ରୁ 5 ଦିନ ଭିତରେ କୋଭିଡ ଟେଷ୍ଟ ମଧ୍ୟ ଏହାର ଭିତରେ କରାଯିବ ବୋଲି ସିଏମଓ କନକ ନ୍ୟୁଜକୁ ସୂଚନା ଦେଇଛନ୍ତି। ଏବଂ ଆମେ ମଧ୍ୟ ଭାରତୀୟ ଦଳ 17 ତାରିଖ ଦିନ ଗସ୍ତ କରୁଛି ଏବଂ ଡିସେମ୍ବର ବକ୍ସିଂ ଡେରୁ ମ୍ୟାଚ୍ ଆରମ୍ଭ ହେଉଛି, ଭାରତ ବନାମ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍। ଆପଣ ଜାଣିଥିବେ, ତିନି ଟେଷ୍ଟ ଖେଳାଯିବ ଏବଂ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳାଯିବ। ଯାହା ଟି-20 ସିଡ୍ୟୁଲ ରହୁଛି ଚାରୋଟି, ସେଇଟା ପରବର୍ତ୍ତୀ ସମୟରେ ରିସିଡ୍ୟୁଲ।
ନିହାତି ଭାବେ ଟେଷ୍ଟ ମ୍ୟାଚ୍କୁ ନେଇ ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଯେହେତୁ ଖେଳାଯିବ, ୟାକୁ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।